ବାह, କି ସୁନ୍ଦର କଙ୍କଡ଼ା!
ଚମ୍ପାନାଥ, ଭଟ୍ଟାରିକା, ଜୋରାନ୍ଦା, ପୁରୀ, କୋଣାର୍କ, ଚନ୍ଦ୍ରଭାଗା।
I'm going, going, going crazy.
Guys, Khandagiri ବୁଲା ହେଇଗଲା, ଉଦୟଗିରି ବୁଲା ହେଇଗଲା। ଏବେ ଆପଣ ନେଇକି ଆସିଛି ଆମର ଇସ୍କନ ମନ୍ଦିର, ଭୁବନେଶ୍ୱର ଇସ୍କନ ମନ୍ଦିର। ଆଉ ବର୍ତ୍ତମାନ ଇସ୍କନ ମନ୍ଦିର ଭିତରୁ ତ ଯିବା ନିଶ୍ଚିତ ଭାବରେ, ବାହାରେ ବାହାରେ ଯାହା ଦୃଶ୍ୟ ଅଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଆଗେ ବାହାର ବୁଲିବା, ଦେଖିବା ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ଭଲ ଜାଗା। ଦେଖନ୍ତୁ ଏଠି, ଏଇଟା ହେଉଛି ବାହାର ପ୍ରାଙ୍ଗଣଟା। ଆଉ ବାପା ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଆସ ଫଟୋ ଉଠେଇବା। ଆଉ ଏଇ ଜାଗାକୁ ଆସିଲେ ଦେଖ ଥଣ୍ଡା ଲାଗୁଛି। ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା। ଆଳତି ହଉଥିଲା, ଆଳତି ଇଏ କରିକି ଏବେ ଆସିଲୁ ମନ୍ଦିର ଭିତରୁ। ତ ଏବେ ଯିବା ରୁମକୁ, ମୋର ଡ୍ୟୁଟି ଟାଇମ୍ ବି ହେଇଗଲାଣି 12:30। ଆଉ ବହୁତ ବୁଲା ହେଇଗଲା। ବାପା ମଧ୍ୟ ଠାକୁରଙ୍କ ଦର୍ଶନ କଲେ, ଭୋଗ ପାଇଲୁ। ଆଉ ଏବେ ଯିବା ରୁମକୁ। ତ ଚାଲନ୍ତୁ ଗାଇସ୍, ଏବେ ଯିବା। ବାह, କି ସୁନ୍ଦର କଙ୍କଡ଼ା! ସୋମବାର ଯଦି ନ ହେଇଥାନ୍ତା ମୁଁ ପୋଡ଼ିକି ଖାଇଦେଇଥାନ୍ତି, ସତ କହୁଛି। ଆଉ ଖାଇଦେଲେ ଚଳିବ ବେବି?
ହଁ, କଣ କରିବ ଆଜି?
ଖାଇଲେ ଚଳିବ? ଆଚ୍ଛା, ଟକ୍ ଟକ୍। ତମେ ଖାଇବ?
ମୂଳରୁ ତମେ ବୁଢୀ ମୁଢି ପକଉଥିଲ।
ତମେ ଖାଇବ? ତ ଗାଇସ୍, ଆମେ ବର୍ତ୍ତମାନ ବୁଲିବାଲିକି ଆସିବୁ। ଖଣ୍ଡଗିରି ଉଦୟଗିରି ବୁଲିକି ଆସିଲା ପରେ, ଇସ୍କନ ମନ୍ଦିର ଗଲା ପରେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ବେବିଙ୍କ ଦିଦି ପଠାଇଛନ୍ତି ଦେଶୀ କଙ୍କଡ଼ା। ଦେଖନ୍ତୁ ଗାଇସ୍, ବଢ଼ିଆ କଙ୍କଡ଼ା। ଇଚ୍ଛା ହେଉଛି ଆଜି ଖାଇଦେବା ପାଇଁ, କିନ୍ତୁ ଯେହେତୁ ସୋମବାର, ବେବି ଆଜି ମନା କରୁଛନ୍ତି ନା ଖାଅନା। କଙ୍କଡ଼ା ଗୁଡ଼ା ବଞ୍ଚିଛନ୍ତି, ଦେଖନ୍ତୁ ଖଡ଼ଖାଡ଼ ଖଡ଼ଖାଡ଼ ହେଉଛନ୍ତି। ଆକୁ ରଖିଦେବା, ବୁଧବାର ଦିନ ଖାଇବା। ମୋର ବି ମଙ୍ଗଳବାର ଚଳେ, ମୁଁ ମଙ୍ଗଳବାର ଖାଇଲେ ଚଳିବ। ବେବି ଖାଇବେନି, ବାପା ବି ଆଜି ଖାଇବେ। ବାବା ଖାଇବନି ଆଜି? ହବନି କଙ୍କଡ଼ା, ଏଟାକୁ ରଖିଦେବୁ। ମୁଁ ତ କାଲି ଖାଇଦେବି, ବେବି ଖାଇବେନି, ବାପା ମୋର କାଲି ଖାଇଦେବୁ, ବୁଧବାର ଦିନ ବେବି ଖାଇବେ। ଆଉ ଗୋଟେ କ'ଣ ସ୍ପେଶାଲ ଜିନିଷ ବନା ହେଉଛି। ଆଉ ଏଠି ଦେଇଛନ୍ତି, ଏଠି କ'ଣ ମୁଆଁ ଦିଆହେଇଛି। ତ ଗାଇସ୍, ଏଟା ହେଉଛି ବେଲ ଭଳିଆ ଗୋଟେ ଫଳ। ତାକୁ ଭାଙ୍ଗିଲେ ତା ଭିତରେ ଖଟା ଖଟା ଲାଗେ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଏଇଟା କି ଫଳ। ଏଟା ବେଲ ଯେମିତି ସେ ସେମିତି, କିନ୍ତୁ ଏଇଟା ଖାଇଲେ ଖଟା ଲାଗେ। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ,
ଟାଇମ୍ କେତେଟା ହେଲାଣି?
ଆହା! ତ ବେବିଙ୍କର ଏଇଟା ଚାଲିଛି ଗୋଟେ ସ୍ପେଶାଲ ତରକାରୀ। ଏଇଟା କ'ଣ ବେବି, କି ତରକାରୀ?
ଲାଉ ସନ୍ତୁଳା,
ଲାଉ ସନ୍ତୁଳା। ଲାଉ ସନ୍ତୁଳା କ'ଣ କ'ଣ ପକେଇଛ?
ସାରୁ, ଆଳୁ, ବଢି, ମାଟି ଆଳୁ, ଟମାଟୋ।
ଆଉ
ଲାଉ, ଆଳୁ, ସାରୁ, ମାଟି ଆଳୁ, ଟମାଟୋ, ବଢି।
ଗୋଟେ ଘାଣ୍ଟ କରିଦେଲନି, ଏକାଥରେ ଘାଣ୍ଟି ହେଇଯାଇଥାନ୍ତା, ଖାଇ ଦେଇଥାନ୍ତା। ଆଉ ସେଟା କ'ଣ,
ସେଟା ହେଲା ଡାଲି, ମୁଗ ଡାଲି।
କି ଡାଲି? ବାহ! ଆମେ ଯାଇ ବୁଲିକି ଆଇନୁ ଖଣ୍ଡଗିରି, ଉଦୟଗିରି, ମାଙ୍କଡ଼ ଦେଖିନୁ। ବାପା କିନ୍ତୁ ଉପରୁ ଚଢ଼ି ପାରିଲେନି।
ତମ ଆଗରୁ ମୁଁ ଯାଇ ଦେଖି ଆଇଛି।
ତମେ କେବେ ଗଲ?
ମୁଁ ଯାଇଛି।
କେବେ?
ମୁଁ ଏଠି ବୋଧେ ବହୁତ ଜାଗା ବୁଲି ଆଇଛି। ଇସ୍କନ ମନ୍ଦିର, ଶିଖର ଚଣ୍ଡୀ, ଖଣ୍ଡଗିରି, ନନ୍ଦନକାନନ।
ତମ ବାହା ହେବା ପୂର୍ବରୁ? ବାହା ପୂର୍ବରୁ? ଆଁ।
ବା ମୁଁ ଆଶା ରଖିନି ବାହା ହେବା ପରେ ବୁଲିବି ବୋଲି।
ओह यार, ये कितनी औसम है यार।
ମୁଁ ବାହା ହେବା ପୂର୍ବରୁ ସବୁ ଆଶା
ତ ଗାଇଜ୍, ବେବି ବୁଲିକି ଆସିଛନ୍ତି, ତେଣୁ ମୁଁ ଲେଟ୍ ହେଇଗଲି ବୋଧେ। ମୋ ବାପାଙ୍କୁ ନେଇ ବୁଲିକି ଆସିଲି।
ସବୁ ଜାଗା ବୁଲି ଆଇଛି। ଝିଅ ବେଳୁ ମୁଁ ସବୁ ଜାଗା ବୁଲି ଆଇଛି। ଢେଙ୍କାନାଳ, କପିଳାସ, ଚମ୍ପାନାଥ, ଭଟ୍ଟାରିକା, ଜୋରନ୍ଦା, ପୁରୀ, କୋଣାର୍କ, ଚନ୍ଦ୍ରଭାଗା।
କୋଣାର୍କ, ଚନ୍ଦ୍ରଭାଗା ବୁଲିଛ?
ହଁ।
ହଁ।
ହଁ, ଲିଙ୍ଗରାଜ ଫିଙ୍ଗରାଜ ସବୁ ଯାଇଛି।
ତମେ ସବୁଆଡ଼େ ଯାଇଛ?
ହୁଁ, ଧବଳେଶ୍ୱର,
ଧବଳେଶ୍ୱର କେତେଟା ପାହାଚ କୁହନି?
ଚଣ୍ଡୀ ମନ୍ଦିର।
ଧବଳେଶ୍ୱର କେତେଟା ପାହାଚ?
ପାହାଚ କିଏ ଗଣେ?
ଆଉ ପାହାଚ ଗଣିଲେ କାହିଁକି ଯାଇଛ?
ତମେ କୁହନି କେତେଟା ଯାଇଛ ନା ଆଗେ ମୂଳରୁ?
ତମେ କୁହନି, ତମେ କୁହ। ମୁଁ ତ ଯାଇନି, ମୁଁ ଯାଇନି, ମୁଁ ଯିବି ନେକ୍ସଟ ଟାଇମ୍ ଯିବି।
ତମେ କୁହ, ମୂଳରୁ ଯାଇନା ତମେ।
ଆଉ ନ ଗଲେ ବି ତମେ ତ ଯାଇଛ।
ମୁଁ ତ କହିବି, ମୁଁ ପାହାଚ ଗଣିନି।
ପାହାଚ ଗଣିଲେ କେତେଟା ପାହାଚ? ଆଉ ସେଇଟା କେମିତି ଯାଆନ୍ତି, ଝୁଲା ପୋଲରେ ନା ଏମିତି ଯାଆନ୍ତି ଡଙ୍ଗାରେ?
କଣ?
ଧବଳେଶ୍ୱର।
ଧବଳେଶ୍ୱର ଝୁଲା ପୋଲରେ ଯାଇଛି। ଧବଳେଶ୍ୱର ଝୁଲା ପୋଲ, ଡଙ୍ଗା କୋଉଠି ଅଛି? ଡଙ୍ଗା ଆଗରୁ ଥିଲା, ଏବେ ଝୁଲା ପୋଲ।
ହଁ, ତାହେଲେ ଯାଇଛ ତମେ। ଆଉ କୋଉଠି ଶିଖରଚଣ୍ଡୀ ଯାଇଛ?
ଝୁଲା ପୋଲରେ 2 ଟଙ୍କା ଟିକେଟ।
2 ଟଙ୍କା? ହଁ, ଏବେ 2 ଟଙ୍କା ଅଛି।
ଏବେ ବି 2 ଟଙ୍କା ଥିବ ଆଉ କଣ।
ଆଉ ତମେ ଶିଖରଚଣ୍ଡୀ ଯାଇଛ?
ହଁ।
ଶିଖରଚଣ୍ଡୀ କୋଉଠି କହନି?
ଶିଖରଚଣ୍ଡୀ ଏଇ ସେପଟ ଯୋଉ ପଟିଆ ସାଇଡ୍।
ତାହେଲେ ଯାଇଛ। ଆଉ ସେଠି ମାଙ୍କଡ଼ ଅଛନ୍ତି ନା ନାହାନ୍ତି?
କୋଉଠି? ହଁ।
ସେଠି ପ୍ରବଳ ମାଙ୍କଡ଼, ମୁଁ ଯାଇଥିଲି।
ମାଙ୍କଡ଼ କୋଉଠି ନାହାନ୍ତି।
ସେଠି ବାପା ଆସିକି ବସୁଛନ୍ତି। ବାପା, ଗରମ ହେଉଛି? ବାପା ପାହାଡ଼ ଚଢ଼ି ପାରିଲେନି ଆଉ, କହିଲେ ମୁଁ ଆଉ ଚଢ଼ି ପାରିବିନି, ମୁଁ ଆଉ ଏଇଠି ବସୁଛି, ତୁ ଯା ବୁଲିକା, ତୁ ଯା ଫଟୋ ଭିଡ଼ିଓ ବନା।
ଛୁରୀ।
ଛୁରୀ ଛୁରୀ।
ନିଅ, ଆମର କଙ୍କଡ଼ା ଦେଖ ଦେଖ ଦେଖ।
ଦେଶୀ କଙ୍କଡ଼ା।
ଦେଶୀ କଙ୍କଡ଼ା। କାଲି ପରଦିନ ହବ ଓଉ ଆଳୁ କଙ୍କଡ଼ା ଝୋଳ।
କୋଉ ଆଡ଼ୁ କଙ୍କଡ଼ା ଝୋଳ।
ମୋର ଏଠି ସବୁ ବେଙ୍ଗଳା ହେଇକି ପଡିଛି, କହନି ଟିକେ ରୋଷେଇ ଶୀଘ୍ର ସାରିଦେ।
କ'ଣ ଏସବୁ ହେଇଛି ଦେଖନ୍ତୁ।
ହଁ ବା।
ରୋଷେଇ କରୁଛୁ ନା କ'ଣ କରୁଛୁ ଏଇଟା?
ଆରେ ଯୋଉ ସବୁ କରିଥିଲି କଟାକଟି କରିକି ରଖିଛି, ଆଉ ଡେରି ହେଲାଣି, ଆଉ ମୁଁ ଖାଇକି ଯିବେ ଆସିଲେ ପାଟି କରିବେ।
କେତେଟା ଟାଇମ୍ ହେଲାଣି? ମୋ ଡ୍ୟୁଟି ଯିବି।
ଆଉ ଯାଉନା, ଡାଲି ତ ବଘରା ହେଲାଣି, ଖାଲି ଲାଉ ସନ୍ତୁଳା ଛୁଙ୍କ ମାରିବି, ରସୁଣ ଟିକେ ଛେଚା ଆଉ।
ତ ଚାଲନ୍ତୁ ଗାଇସ୍, ମୋର ଲେଟ୍ ହେଲାଣି, ଡ୍ୟୁଟି ଯିବା। ତ ଆଜି ପାଇଁ ବ୍ଲଗ୍ ଏଇଠି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
କଣ ଦବି ଦେବି।